ଯଦି ପରୀକ୍ଷା ସମୟରେ ବିଜ୍ଞାନ କେମିତି ପଢିବେ, କେମିତି ତାର କୋଶ୍ଚିନ୍ ଆନ୍ସର କରିବେ, କେମିତି କ'ଣ କରିବେ, ଯଦି ଏବେ ମଧ୍ୟ ଆପଣଙ୍କର ବହୁତ ପ୍ରୋବ୍ଲେମ ଅଛି ସେଥିରେ ନା, ତେବେ ଆଜି ହିଁ ଚିନ୍ତା ଛାଡ଼ି ଦିଅନ୍ତୁ, କାରଣ ଏଇ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ସାରିଛି। କାହିଁକି ନା କାଲି ଠାରୁ ଆମେ ଏଇ ଚ୍ୟାନେଲରେ କିଛି ଏମିତି ଭିଡ଼ିଓ ପୋଷ୍ଟ କରିବୁ, କିଛି ଏମିତିଆ କୋଶ୍ଚିନ୍ ଡିସ୍କସନ କରିବୁ, ଯେଉଁ କେବଳ ସେଇ କୋଶ୍ଚିନ୍ଟିକୁ ପ୍ରାକ୍ଟିସ କରିବା ଫଳରେ ଆପଣ ନିହାତି ଭାବରେ ଆପଣଙ୍କ ବୋର୍ଡ ଏକ୍ଜାମରେ ବହୁତ ଭଲ ମାର୍କ ରଖିଦେବେ। ସିଏ ଆପଣ ପୂର୍ବରୁ ପଢିଥାନ୍ତୁ, ନ ପଢିଥାନ୍ତୁ, କୌଣସି ପ୍ରାକ୍ଟିସ କରିଥାନ୍ତୁ ବା ସାରା ବର୍ଷ ଯାକ ମଜା ମଧ୍ୟ କରିଥାନ୍ତୁ, ଏଇ କେତେଟା ଦିନ ମଧ୍ୟରେ ଆମେ କିଛି ଏମିତି କୋଶ୍ଚିନ୍ ସିଲେକ୍ସନ ଦେବୁ ବିଜ୍ଞାନ ପାଇଁ, ଯୋଉ ବିଜ୍ଞାନର କୋଶ୍ଚିନ୍ ପଢିବା ପରେ ଆପଣ ନିଶ୍ଚିତ ଭାବରେ ଭଲ ମାର୍କ ରଖିପାରିବେ। କେବଳ ବିଜ୍ଞାନ କାହିଁକି, ଆମେ ସବୁ ବିଷୟରେ ଡିସ୍କସନ କରିବୁ, ସବୁ ବିଷୟରେ ସିଲେକ୍ସନ କୋଶ୍ଚିନ୍ ଦେବୁ। କିନ୍ତୁ ଆପଣଙ୍କୁ ଗୋଟିଏ ମାତ୍ର କାମ କରିବାର ଅଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବାର ଅଛି। କାହିଁକି ନା ଚ୍ୟାନେଲକୁ ଯୋଉମାନେ ସବସ୍କ୍ରାଇବ କଲେଣି, ବହୁତ ଅଳ୍ପ ପିଲା କରିଛନ୍ତି, କିନ୍ତୁ ଯେଉଁମାନେ ବି କଲେଣି ସେମାନେ ବହୁତ ଉପକୃତ ହେଇସାରିଲେଣି। କାହିଁକି ନା ଏହାର କିଛି ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ସାହିତ୍ୟରେ MCQ discussion କରିଛୁ। ଏବେ ଆମେ ଯାଉଛୁ କେଉଁ ପଟକୁ ନା ବିଜ୍ଞାନ ପଟକୁ। ବିଜ୍ଞାନ ଗୋଟେ ବହୁତ ଡିଫିକଲ୍ଟ ଚାପ୍ଟର ମୁଁ ଜାଣିଛି, କିନ୍ତୁ ଆମେ ଆପଣଙ୍କ ପାଇଁ ତାହାକୁ ବହୁତ ସହଜ କରିଦେବୁ। ତେବେ ଆଉ ବିଳମ୍ବ କାହିଁକି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ନିଜର ବୋର୍ଡ ଏକ୍ଜାମ ପାଇଁ ପ୍ରିପେୟାର ହୁଅନ୍ତୁ। ଧନ୍ୟବାଦ।